ଦେଖନ୍ତୁ, କଂଗ୍ରେସ ଦଳର ଯୋଉ ଇସ୍ତାହାର ପ୍ରକାଶ ହୋଇଛି, ଏଥିରେ ମୁଁ ତ ଗୋଟେ କଥା ଆପଣଙ୍କୁ କହିବି, ସମାଜରେ ଗୋଟେ ଢଗ ଅଛି, ପୁଅର ଏପର୍ଯ୍ୟନ୍ତ ଜନ୍ମ ହୋଇନି, ପୁଅର ନାଁ ଗୋପାଳ ଦେଲେ କଣ ହେବ? କଂଗ୍ରେସ ଦଳ କୌଣସି ଗଣିତରେ ଓଡ଼ିଶାରେ କଂଗ୍ରେସ ଦଳ ଜିତିବ ନାହିଁ ଏବଂ କଂଗ୍ରେସ ଦଳ ନିଜେ ବି ଜାଣିଛି ଓଡ଼ିଶାରେ ସେମାନେ ସରକାର କରିବା ଅସମ୍ଭବ ଏବଂ ଯାହା ଯାହା ମ୍ୟାନିଫେଷ୍ଟୋରେ ସେମାନେ ଲେଖିଦେଲେ ଲୋକେ ତ ଜାଣିଛନ୍ତି ଯେ କଂଗ୍ରେସ ଦଳ ତ ଆସିବ ନାହିଁ ଏବଂ ଆକାଶ ଦେବୁ ଚନ୍ଦ୍ର ଦେବୁ ଯାହା ଯାହା ଲେଖିଲେ ବୋଧେ ଲୋକଙ୍କ ପାଖରେ ଏଇଟା ଗ୍ରହଣୀୟ ହେବ ନାହିଁ। ଯଦି କଂଗ୍ରେସ ଦଳ କମ୍ପିଟିଟର ଥାନ୍ତା ଏବେ ଓଡ଼ିଶାରେ, ତାହେଲେ ହୁଏତ ଲୋକେ କନସିଡର କରନ୍ତି। ଆପଣ ଦେଖିଥିବେ ଉତ୍ତରପ୍ରଦେଶରେ।
ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ କାହିଁ ଲାଗୁଛି କଂଗ୍ରେସର ଇଏ ଯୋଉ ମ୍ୟାନିଫେଷ୍ଟୋ ଇଏ ଲୋକଙ୍କ ଉପରେ ଯାଦୁ କରିବନି? ତେଲେଙ୍ଗାନା କଥା ଆପଣ ପକାନ୍ତୁ ଏବଂ ବର୍ତ୍ତମାନ ଯୋଉ ମ୍ୟାନିଫେଷ୍ଟୋ ସେ କରିଛନ୍ତି, କୃଷକଙ୍କଠୁ ଆରମ୍ଭ କରିକି ଚିକିତ୍ସା କ୍ଷେତ୍ରରେ କହିବା, ବେକାରୀ କ୍ଷେତ୍ରରେ କହିବା, ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି।
ଦେଖନ୍ତୁ, ମ୍ୟାନିଫେଷ୍ଟୋରେ ତ ବହୁତ କଥା ଲେଖାଯାଇପାରେ ଏବଂ ମ୍ୟାନିଫେଷ୍ଟୋରେ ଯୋଉ କଥା କଂଗ୍ରେସ ଲେଖିଛି, ଏଇଥିପାଇଁ ଲେଖିଛି ଯେ ୟା ଜରିଆରେ ସରକାର ତ ହେବନି, କମ ସେ କମ କିଛି ଭୋଟ ତ ଲୋକେ ଦେଇଦେବେ, ଏ ଆଶା ଭରସା କରିକିରି କିଛି ଭୋଟ ପାଇବା ଆଶାରେ କଂଗ୍ରେସ ଏଭଳି ଏକ ମ୍ୟାନିଫେଷ୍ଟୋ ତିଆରି କରିଛି। ଆପଣ ତ ଦେଖିଛନ୍ତି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆମ ପାଖରେ ବର୍ଡର ଛତିଶଗଡ଼ରେ ବି କଂଗ୍ରେସ ଯେତେ ମ୍ୟାନିଫେଷ୍ଟୋ ଦେଇଥିଲା, ସରକାର ବି ସେମାନେ ଥିଲେ, ଯେତେ ମ୍ୟାନିଫେଷ୍ଟୋ ଯାହା ଯାହା ଚାଷୀଙ୍କ ପାଇଁ ବେକାରୀ ଭତ୍ତା ଯାହା ଯାହା କହିଥିଲା, ତା ସତ୍ତ୍ୱେ ବି ତ କଂଗ୍ରେସ ସେଠି ଆସିଲା ନାହିଁ ଏତେ ମ୍ୟାନିଫେଷ୍ଟୋ ଏବଂ ତାଙ୍କ ସରକାର ଥିଲା ସେଇଠି। ଏଇଠି ତ କଂଗ୍ରେସର ସରକାର ନାହିଁ, ନିକଟ ଭବିଷ୍ୟତରେ କଂଗ୍ରେସ ଦଳ ଓଡ଼ିଶାରେ ସରକାର ହେବାର ସମ୍ଭାବନା ନାହିଁ। ତ ଲୋକଙ୍କ ପାଖରେ ଏଇଟା ଗ୍ରହଣୀୟ ହେବ ନାହିଁ, ଲୋକେ ଜାଣି ସାରିଲେଣି ତ କଂଗ୍ରେସ ଦଳ ଆସିବ ନାହିଁ। ଏବଂ ଏ ମ୍ୟାନିଫେଷ୍ଟୋ
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଲୋକଙ୍କ ପାଖରେ ଦ୍ୱନ୍ଦ୍ୱ ଏବେ ବି ତ ରହିଛି। ବିଜେପି ବିଜେଡି ଯୋଉ ମେଣ୍ଟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଲୋକ ତ ଏବେ ବି କନଫ୍ୟୁଜନରେ ଅଛନ୍ତି ଏବଂ କଂଗ୍ରେସ ଯାହା ଷ୍ଟାର୍ଟିଂରୁ ଯୋଉ ନାରେଟିଭ କଂଗ୍ରେସ କରି ଆସିଛି, ବିଜେପି ବିଜେଡି ଭାଇ ଭାଇ, ସେଇ ନ୍ୟାରେଟିଭ ଦିଗରେ ବର୍ତ୍ତମାନ ଯାଉଛି, ଇଏ ଚର୍ଚ୍ଚା ବି ହେଉଛି। ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ବିଜେପିକୁ ନେଇ ବି।
ଦେଖନ୍ତୁ, ସେ ଦ୍ୱନ୍ଦ୍ୱ ତ ଆପଣଙ୍କର ଦୂର ହେଇଯିବ। ରାଜ୍ୟ ସଭାପତି ମନମୋହନ ସାମଲ କହିସାରିଲା ପରେ ମତେ ଲାଗୁଛି ଆଉ ଦ୍ୱନ୍ଦ୍ୱ ନାହିଁ ବୋଲି। ଯଦି ବି କିଛି ମାତ୍ରାରେ ଦ୍ୱନ୍ଦ୍ୱ ଅଛି, ଦିନେ ଦୁଇ ଦିନ ପରେ ସେ ଦ୍ୱନ୍ଦ୍ୱ ବି ଦୂର ହେଇଯିବ ଏବଂ ଲୋକଙ୍କ ଭିତରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ରହିଲା କଂଗ୍ରେସ ଦଳର ମ୍ୟାନିଫେଷ୍ଟୋ, କଂଗ୍ରେସ ଦଳ ଯୋଉ ମ୍ୟାନିଫେଷ୍ଟୋ ଦେଇଛି, କଂଗ୍ରେସ ଦଳ ଚାହୁଁଛି ଏ ମ୍ୟାନିଫେଷ୍ଟୋ ଜରିଆରେ କମ ସେ କମ କିଛି ଭୋଟର ପରସେଣ୍ଟେଜ ଓଡ଼ିଶାରେ ବଢିପାରିବ, ଏ ଆଶା ଭିତରେ ଦେଇଛି କଂଗ୍ରେସ ଦଳ। ନହେଲେ ତ ଛତିଶଗଡ଼ରେ ମୁଁ ତ କହୁଛି ଆପଣ, ତାଙ୍କ ସରକାର ଥିଲା, ମ୍ୟାନିଫେଷ୍ଟୋରେ ବହୁତ କଥା ଲେଖିଥିଲେ, ସେଠି ତ ଭରସା କଲେନି ଯୋଉଠି ତାଙ୍କର ନିଜର ସରକାର ଥିଲା ଆଉ ଲୋକେ ଭୋଟ ଦେଲେ ନାହିଁ। ଓଡ଼ିଶାରେ କେମିତି ଭୋଟ ଦେବେ ଲୋକେ?
ଓକେ ଓକେ
ମ୍ୟାନିଫେଷ୍ଟୋକୁ ବେସ୍ କରିକି ଭୋଟ ହୁଏ ନାହିଁ। ନହେଲେ ଛୋଟ ମୋଟ ପାର୍ଟି ଆପଣ ଦେଖିବେ ଯେତେ ମ୍ୟାନିଫେଷ୍ଟୋ ଦିଅନ୍ତି, ସେ ମ୍ୟାନିଫେଷ୍ଟୋରେ ଯଦି ଭୋଟ ହୁଅନ୍ତା ତାହେଲେ ତ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ଯାହା ଆପଣ ପ୍ରତିକ୍ରିୟାରେ କହିଲେ ଏବଂ ପରବର୍ତ୍ତୀ ସମୟରେ ଏ ମ୍ୟାନିଫେଷ୍ଟୋ କଂଗ୍ରେସକୁ କେତେ ଦୂର ଭୋଟ ହାତେଇବାରେ ସହାୟକ ହୋଇପାରୁଛି, ସାଧାରଣ ଲୋକଙ୍କ ନିକଟତର ହୋଇପାରୁଛି ଏବଂ ବିଶ୍ୱାସ ଭାଜନ ହୋଇପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ପ୍ରଦୀପ ପୁରୋହିତ, ବିଜେପି ନେତା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କଲେ।